ଆଲୋଚନା ହେଲା।
ଆମର ଯେଉଁ ବିଧାନସଭାର ମାନ୍ୟବର ବିଧାୟକ ମାନଙ୍କ ପାଇଁ ଯେଉଁ ନୂଆ କ୍ୱାର୍ଟର କରିବା ପାଇଁ ଯେଉଁ କଥା ମୁଁ କହିକି ଆସୁଥିଲି, ସେ ବିଷୟ ନେଇକରି ରାଜ୍ୟ ସରକାରଙ୍କର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଇନକ୍ଲୁଡ଼ିଂ OBCC ତାର ଅଫିସରମାନଙ୍କ ବୈଠକ ହେଇଥିଲା। MLA କଲୋନୀରେ ଆଉ 7 ଜଣ ବିଧାୟକ ଘର ଛାଡ଼ିବା ପାଇଁ ଅଛି। ସମସ୍ତେ ଘର ଛାଡ଼ି ସାରିଲେଣି ଆଉ ଘର ଭଙ୍ଗା ସରିଲାଣି। ସେଇ 7 ଜଣ ମାନ୍ୟବର ବିଧାୟକଙ୍କ ସହିତ ମୁଁ ଟେଲିଫୋନ୍ ଯୋଗେ କଥା ହେଲି। ସମସ୍ତେ ମୋତେ ଟେଲିଫୋନ୍ ଯୋଗେ କହିଛନ୍ତି ଯେ ଏଇ ମାସ 18 ଆଉ 25 ଭିତରେ ସେମାନେ ଘର ଛାଡ଼ିଦେବେ। ଅନ୍ ରେକର୍ଡ଼ ଦେବେ ସେଇ। ତେଣୁ 18 ଆଉ 25 ପର୍ଯ୍ୟନ୍ତ ଆମେ ୱେଟ୍ କରୁଛୁ। ସେ 18 25 ଭିତରେ ଘର ଛାଡ଼ିଲେ ଆମେ ସେତିକି ଭାଙ୍ଗିଦେବୁ। ଟେଣ୍ଡର ସରିଛି। ଭାରତର ବଡ଼ ବଡ଼ କମ୍ପାନୀ
ଭାଇ କରିଦିଅ କରିଦିଅ, ଆସ।
ଯେଉଁମାନେ
ଆସ।
300-400 କୋଟି ଟଙ୍କାର କାମ କରୁଛନ୍ତି ବିଲ୍ଡିଂ ୱାର୍କ,
ଅନ୍ କରିଦେଲେ ଅନ୍ୟ।
ସେମାନେ ପାର୍ଟିସିପେଟ୍ କରୁଛନ୍ତି। ଏଇ ମାସ 30 ହେଉଛି last date of filing tender form. ତାପରେ 10-15 ଦିନ ଭିତରେ ଫାଇନାଲ୍ ହେଇଯିବ। ଆମେ ଭେକେଣ୍ଟ ଲ୍ୟାଣ୍ଡ ଆଉ ୱାର୍କ ଅର୍ଡ଼ର ସେମାନେ ଦେଇଦେବୁ। 2 ବର୍ଷ 6 ମାସ ଭିତରେ ସମସ୍ତ ବିଲ୍ଡିଂ କମ୍ପ୍ଲିଟ୍ ହେଇଯିବ। ବିଧାନସଭା ପକ୍ଷରୁ ଆମେ 50 କୋଟି ଟଙ୍କା ଅଲରେଡ଼ି ଦେଇସାରିଲୁଣି। ବାକି ଟଙ୍କାକୁ ଆଜି ଫାଇନାନ୍ସ ସେକ୍ରେଟାରୀ ଚିଠି ଲେଖିଛନ୍ତି ଯେ ୱିଥିନ୍ this 2 years ତାକୁ ଆମେ ବଜେଟ୍ ପ୍ରୋଭିଜନ୍ କରିଦେବୁ। 275 କୋଟି ଟଙ୍କା ଖର୍ଚ୍ଚ ହେବ। 50 କୋଟି ଟଙ୍କା ଆମେ ଦେଇସାରିଲୁଣି, ଆଉ 225 କୋଟି ଟଙ୍କା 2 ବର୍ଷ ଭିତରେ ବଜେଟ୍ରେ ଆମେ ତାକୁ ଦେବୁ। ଆଜି ଆମର ଯିଏ ଫାଇନାନ୍ସ ସେକ୍ରେଟାରୀ ସେ ମର୍ମରେ ଚିଠି ଆମକୁ ଦେଇସାରିଲେଣି। ତେଣୁ ଟେଣ୍ଡର ସରୁ ସରୁ 15 ଦିନ ଭିତରେ ଆମେ ଭେକେଣ୍ଟ ଲ୍ୟାଣ୍ଡ ଆଉ ୱାର୍କ ଅର୍ଡ଼ର ଯେଉଁ କମ୍ପାନୀ ବିଟ୍ କରିବ ସେମାନେ ପ୍ଲାନ୍ ଡିଜାଇନ୍ ଦେବେ ଏବଂ ତା ସାଥିରେ ୱାର୍କିଂ ପ୍ୟାଟର୍ନ ମଧ୍ୟ ଦେବେ।